ତଲି ଲାଗିଗଲା। ଏତେକେ ମୁଇଁ କାଁ ବୋଲି ଇଟା ଖାଇମି? ଟିକେ ଭାଇ ବାହାରିଛେ ଭାଇ, ଗୁଟେ ନ ବନେଇଥିଲି ମୁଇଁ। ଚାଉଲ୍ ବଡ଼ା ନି ବନ କା? ବେଶୀ ସାମାନ ତ ନି ନିଆ, ଖାଲି ଏଇଟା କୋଲ୍ଡ ଡ୍ରିଙ୍କ ଫୋଲ୍ଡ ଡ୍ରିଙ୍କ ଟିକେ ନେବାର୍ ଲାଗି ଆସିଥିଲି ଆଉ। ହାଏ ସାଙ୍ଗମାନେ, ଜୁହାର, ନମସ୍କାର। ମୁଇଁ ହେଉଛେ ଆପଣଙ୍କର ସମ୍ବଲପୁରିଆ ବାବୁ, ଆଉ ଆପଣମାନେ ଦେଖୁଛନ୍ ସମ୍ବଲପୁରିଆ ବାବୁ ବ୍ଲଗ୍ସ। ତ ଚାଲୁନ୍, ଆଜିର ବ୍ଲଗ୍କେ ଷ୍ଟାର୍ଟ କର୍ମା। ତ 2 ଦିନ ଇଥିର୍ ଲାଗି ବି ଗ୍ୟାପ୍ ରହିଗଲା କି ମୋର୍ ଦେହ ଟିକେ ଭଲ୍ ନି ଥିଲା, ଆଉ ମୁଇଁ ଡେଲି ବ୍ଲଗ୍ କରବାର୍କେ ଏଛେନି ଚେଷ୍ଟା କର୍ମି। ଚେଷ୍ଟା ବେଲେ ଦେଖ, ମୁଇଁ ଡେଲି ଏନ୍ତା କହୁଛେଁ, ଆଉ ଦିନେ ଦିନେ କିଛି ଗୁଟେ ପ୍ରୋବ୍ଲେମଟେ ଆଉଛେ। ତ ଏନ୍ତା ଏନ୍ତା ପ୍ରୋବ୍ଲେମ୍ ମାନେ ଆଉଛେ, ଡେଲି ସାୟଦ୍ ବ୍ଲଗ୍ କର୍ମି ନାଇଁ କର୍ମି ବୋଲି ଭାବୁଛେଁ, ଏନ୍ତା ବି ମନ୍କେ ଆଉଛେ। ତ କାଁ କର୍ମା, କିଛି କଥା ନାଇଁ, ଇନୁ ଚେଷ୍ଟା କର୍ମା ଏ ଡେଲି ବ୍ଲଗ୍ଟା ମୋର୍ ହଉ, ଡେଲି ମୋର୍ ଯେନ୍ ଡେଲି ରୁଟିନ୍ଟା ମୋର୍ ରହୁଛେ, ସେନୁ ମୁଇଁ ଅପଡ଼େଟ୍ ଦେମି ଡେଲିକେ ଡେଲି। ତ କମ୍ ସେ କମ୍ ଆସୁ ମୋର୍ ଭିଡ଼ିଓ, କମ୍ ସେ କମ୍ ଦିନକ ଗୁଟେ ହେଲେ ତ ଆସୁ ବୋଲି ଚେଷ୍ଟା ଫୁଲ୍ ଲାଗିଛେ। ତ ସାୟଦ୍ ଆସିପାରେ ଇନୁ ଇଆଡ଼କେ ହେଲା। ତ ମୋର୍ ମନ୍ ବି ଟିକେ କହୁଛେ କି କାଲ୍କେ ବନାମି, କାଲ୍କେ ବନାମି, ଏନ୍ତା ଘୁଚି ଘୁଚି କରି ଯାଉଛେ। ତ ଏ ସବୁଟା ପ୍ରୋବ୍ଲେମ୍ ହଉଛେ ୟାର। ବ୍ଲଗ୍ ବନାବାର ଏତେ ବି ସହଜ ନାଇଁ ସେ, ତମେ ମାନେ ଯେତେ ଭାବସ କି ଉଠେଇ ଦଉଛେ ଫୋନ୍ ଆଉ କିଛି କହି କରି ଇଆଡ଼ୁ ସିଆଡ଼ୁ ଦେଖେଇ କରି। ନାଇଁ ଭାଇ, ବ୍ଲଗ୍ ଗୁଟେ କରବାର ଗୁଟେ କଲା ଅଛି। ତ ଯେନ୍ ମାନେ ଆଦତ ହେଇଯାଇଛନ୍, ସେମାନଙ୍କର୍ ଲାଗି ତ କିଛି ନାଇଁ, ଯେନ୍ ମାନେ ଡେଲି ବ୍ଲଗ୍ ନି ବନାବାର୍ ନା, ତାକର୍ ଲାଗି ବହୁତ ମୁସ୍କିଲ୍ ହେ। ଦେଖ, କେବେ କେନ୍ତା ଆସିକରି ଗୁଟେ ଭିଡ଼ିଓ ଛାଡ଼ିଦେଲେ ନି ହୁଏ, ଡେଲି ଫୋକସ୍ ରହେବାର୍ ଲାଗି ପଡ଼ବା ସେ ଜିନିଷ୍କେ। ତମେ ବ୍ଲଗ୍ ବନଉଛ ତ ଡେଲି ବନାବାର୍କେ ପଡ଼ବା। ତ ମୁଇଁ ଇନୁ ଇଆଡ଼କେ ଭାବୁଛେ ମୁଇଁ ଡେଲି ବ୍ଲଗ୍ଟା ବନାମି, ନାହେଲେ କିଛି ବି ନାଇଁ ହେଇପାରେ। ତ ମୁଇଁ ଭାବୁଛେଁ ଇନୁ ଇଆଡ଼କେ ମୋର୍ ଡେଲି ବ୍ଲଗ୍କେ ଦେଖବାର୍କେ ମିଲବା ତମକୁ ମାନକୁ। ସୋ ଫୁଲ୍ ଚେଷ୍ଟା କର୍ମା, ଓକେ। ମୁଇଁ ବାଦା ତ ନି କରେ, ପ୍ରମିସ୍ ତ ନି କରେ ତମକୁ, ବାକି ମୁଇଁ ଇନୁ ଇଆଡ଼କେ ଡେଲି ମୋର୍ ବ୍ଲଗ୍ ମାନେ ଆସ୍ବା ବୋଲି ମୁଇଁ ଚେଷ୍ଟା କର୍ମି ହେଲା। ତ ଯେ ଯେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରିଦେ, ପ୍ଲିଜ୍ କରିଦିଅ ସବସ୍କ୍ରାଇବ୍ this channel ସମ୍ବଲପୁରିଆ ବାବୁ ବ୍ଲଗ୍ସ। ତ ମୋର୍ ଚ୍ୟାନେଲ୍ ନେସେ, ତମର୍ ବି ଚ୍ୟାନେଲ୍ ହେ, ଆଉ ସାଙ୍ଗେ ସାଙ୍ଗେ ଉଠମା, ଯେନ୍ଟା ବି ଉଠମା। ତ ଆଶା କରୁଛେଁ। ତ ଇହାଦେ ଟିକେ ଗାଧି ବୁଡ଼ି ଦେଲି, ତାପରେ କାଁ କରବ ଆଉ, ଇନ ଟିକେ ଘରେ ଥିଲି, ବାହାରକେ ଆଜି ଯିବାର ପ୍ରୋବ୍ଲେମ୍ ହେଇଗଲା। ଯୋଉ ଭାଇ ଭୋକ୍ କଲାନ, କାଁକଟା ମୋର୍ ମା ଦଉଛେ, ଏଠି ଭାତ ଖାଇବାର୍ ଲାଗି କହିଦେଇଥିଲି, ବେଲେ ଏଇଟା କାଢ଼ି ଦଉଛେ ମୋର୍ ମା। କେକା ତୁନ୍ ରାନ୍ଧିଛୁ ଗୋ ମା? ଏଟା ପଣସ ଶାଗ୍ ହେଇଛେ, ବଡ଼ି ଚୁରା ନାଇଁ ନ? ବଡ଼ି ଚୁରା କର୍ମା ବୋଲୁଥିଲୁ, ପଖାଲ ଭାତ ହେବାର୍ କଥା, ତୁଇ ସବୁ କାଁ କରୁଛୁ? ଲେସୁନ୍ର ଟିକେ ବଡ଼ି ଚୁରା କରିଦେଇଥିତୁ କିନି ଭଲ୍ ଲାଗିଥିତା। ବାସି ଭାତ ନି ହେଲା ଏକା ହେଲା। ପଖାଲ ଭାତ ହେଲା। ଆରେ ବଡ଼ି ଚୁରା, ଆରେ କରିଛି ବଲ୍। ମୁଇଁ ସଚ୍ କହିଲୁ କାଁ ବୋଲୁଛୁ? ଆରେ ବାବା।
ସଚ୍ ନାଇଁ କହି।
Thank you, thank you. ମୋର୍ ଲାଗି କରିଦେଇଛୁ। ତ ପଖାଲ ଭାତ ଟିକେ ହେବାର କଥା, ପଖାଲ ଭାତ ଅଛେ କି?
ବାସି ଭାତ।
ବାସି ଭାତ, ବାସି ଭାତ ନି ଖାଏନ। ହେନ୍ତା ବି କାଲି ଟିକେ ମତେ ଭଲ୍ ନି ଲାଗଲା। ତ ପଖାଲ ଯୋଉଟେ ଖାଇଥିତି ଗରମ ଗରମ। ତ ଇଟା ପନସ୍ ରାନ୍ଧିଛେ, ବଡ଼ି ଚୁରା ତ ନେସେ, ବଡ଼ି ଅଛେ ଆଉ ଲେସୁନ୍ ଆଉ ମିର୍ଚା ଆଉ ସୁର୍ଷ ଦେଇକରି ବନେଇଛେ। ଏଇଟା ବି ମୋର୍ ବହୁତ ଟେଷ୍ଟ ଲାଗ୍ସି। ଏଇଟା ପନସ୍, ଏଇଟା ଶାଗ୍ ଫାଗ୍ ରାନ୍ଧିଛେ ଆଉ। ମୁଇଁ ଆଜି ମସରୁମ୍ ଟିକେ ରାନ୍ଧମା କାଁ ଗୋ? ଛତି ଟିକେ ରାନ୍ଧମା, ବଟମ୍ ଛତିଟା। ହାଁ?
ଆନବେ ଯେ।
ଆନବେ କି ଆନମି? ଲାଜେ ଏନ୍ତା କେନ୍ତା ହେସୁ? ହେ ଘରେ ଖାଇମି କାଁ? ଆଉ ମୁଇଁ ପଟି ଟିକେ ଦସେ ଦସେ ସେ। ଭୋକ୍ କଲା, ହେଥିର୍ଲାଗି ମୋର୍ ମାକେ ଏଛେନ୍ କଢ଼େଇ କହେଲି, ନାହେଲେ ଆଉ ଟିକେ ବେଲାକେ ଟିକେ ଖାଏସି, ବେଲାକେ ବେଲେ 1:30-2 ବଜେ ଆଡ଼େ ଖାଏସି। ତ ଏଛେନି 1 ବାଜିଲାନ, ତ ଏଛେନି ଭୋକ୍ ବେଶୀ କଲା, ମୁଇଁ ନାସ୍ତା ବି କମ୍ କରିଥିଲି ଆଜି। ତ ସେଥିର୍ଲାଗି ଜଲ୍ଦି କରି ଆଜି ଟିକେ ବଢ଼େଇ କହେଲି ମୋର୍ ମାକେ, ସେଥିର୍ଲାଗି କାଢ଼ିଦେଲା ମତେ। ଆଉ ଏଛେନି ଖାଇବାର୍ ଲାଗି ବସୁଛେଁ ଆଉ। ତ ସାଡ଼େ ଯଜ୍ଞ ବି ହଉଛେ, ଆବାଜ ମାନେ ଶୁଣୁଥିବ ତାର୍ ସାଉଣ୍ଡଟା। ତ ସାଡ଼େ ଯଜ୍ଞ ବି ହଉଛେ। ତ ଆଜି କାଣା କାଣା ପ୍ଲାନ୍ ଥିଲା ମୁଇଁ କହିଦଉଛେଁ। ଆଜି ସକାଲୁ ସକାଲୁ ଉଠିକରି ମତେ ୱାଟର ପାର୍କ ଯିବା ଥିଲା। ଗୋଟେ ସୌମ୍ୟ ବୋଲିକରି ସାଙ୍ଗଟେ ଅଛେ ମୋର୍, ତ ସେ ଗୋଟେ ପ୍ଲାନିଂଟେ କରିଥିଲା କି ୱାଟର ପାର୍କ ଯିମା। ତ ଦୁଇଥର କ୍ୟାନସେଲ୍ ହେଇଥିଲା ସେ ଜିନିଷଟା, ୱାଟର ପାର୍କ। ବେଲେ ଆଜି ଫିକ୍ସ ଥିଲା, ଆଜି ସଣ୍ଡେ। ତ ଆଜି ଆମେ ପ୍ଲାନିଂ କରିଥିଲୁ କି ଆମେ ୱାଟର ପାର୍କ ଯିମୁ ବୋଲିକରି। ତ ଆଜି ମୋର୍ ଏନ୍ତା କିଛି ଅସୁବିଧା ପଡ଼ିଗଲା, ଆଜି କ୍ୟାନସେଲ୍ ହେଇଗଲା ମୋର୍। ତ ସେ ବାଟେ ସେ ତାକେ ବ୍ଲଡ଼ ବି ଦେଇଯିବାର ଥିଲା। ତ ସେ କହେଲା କି ମୋର୍ 5 ବଜେ ଅଛେ, ବ୍ଲଡ଼ ଦେମି ବୋଲିକରି। ତ ସେ ରାତିକା ଯିବା, ରାତି ବେଲେ ବେଲବୁଡ଼ା 5 ବଜେ ସେ ଦେଇଯିବା। ତ ଆମେ ଭାବି ଯଦି ସେ ଆଜି ସକାଲେ ଯଦି ଦେଇ ଯାଇଥିତା ବୋଇଲେ ସେ ଆମେ ୱାଟର ପାର୍କର ଆଜି ପ୍ଲାନିଂ କରି ବି ଦେଇଥିତୁ। ତ ସେ ତ ବେଲବୁଡ଼ା ଯାଉଛେ। ମୁଇଁ ଜଲ୍ଦି ଖାଇଲି ଆଜି ବେଲେ ମୋର୍ ମା ବି ଦେଖ ମୋର୍ ସାଙ୍ଗେ ଖାଉଛେ।
ତ କହେଲା, ମୁଇଁ ବି ତୋର୍ ସାଙ୍ଗେ ଖାଉଛେଁ ର, ମୁଇଁ ବି ଭାତ କାଢୁଛେଁ। ତ ଭାତ କାଢ଼ଲା, ମୋର୍ ସାଙ୍ଗେ ଇଟା ଖାଉଛେ। ତ ତୁନ୍ ତ ନି ଖାଇବାର୍, ପନସ୍ ହେଇଛେ, ଭେଣି ହେଇଛେ, ଆଉ ବଡ଼ି ହେଇଛେ, ଆଉ ଶାଗଟେ ହେଇଛେ, ଆଉ ଇଟା ଶୁଖା ଭାତ ଖାଉଛେଁ ଆଉ।
2 hours later.
ହେ ସାଙ୍ଗମାନେ, ମୁଇଁ ଶୋଇ ଦେଇଥିଲି ଟିକେ, ଏଛିନି ଫେର୍ ଭିଡ଼ିଓ କରବାକେ ଏଇଟା ବାହାରିଛେଁ। ଆକ୍ଚୁଆଲି କାଁ ହେଲା କି ମୁଇଁ ଯେତେବେଲେ ଖାଇ ଖୁଆ ସାରିଲି ଭାତ ପଖାଲ, ତ ଟିକେ ଉଣ୍ଡି ଦେଇଥିଲି। ଉଣ୍ଡି କରି ଏନ୍ତା କେତେବେଲେ ଫୋନ୍ ଖେଲୁଥିଲି ଆଉ ଆଁଖ ଲାଗିଗଲା, ତ ଶୋଇ ପଡ଼ିଥିଲି। ଏଛିନି ଉଠୁଛେଁ ଫେରିକା। ତ ଉଠଲା ବେଲୁ ଟିକେ ମୁହଁ କାନ ଧୋଇଲି, ତାପରେ ଭୋକ କଲା, ତ ମ୍ୟାଗିଟେ ଅଛେ ଆଉ ଚିପ୍ସ ଫିପ୍ସ ଅଛେ, ତ ଏଇଟା ରେଡ଼ି କରୁଛେଁ। ଏଇଟା ମୋର ମ୍ୟାଗିଟା ଭୋକ କରୁଛେ। ତ ଏଛିନି ତେଲିଆ ଫେଲିଆଟା କେତେ ଖାଇମି, ଆଉ ଆଲୁ ଚିପ୍ସ ପକେଟ୍ ଅଛେ। ଆଜି CSK ଆଉ ଗୁଜରାଟର ଆଜି ଫାଇନାଲ୍ ଅଛେ, ତ ଏଇ ଚିପ୍ସଟା ହେତେବେଲେ ଖାଇବାର୍ ଲାଗି ରଖିଛେଁ। ତ ଏଇଟା ଥିଲା, ମୁଇଁ ବି ସର୍ନି କରିଥିଲି, ତ ଏଇଟା ମୁଇଁ ମଲ୍ରୁ ଆଣିଥିଲି। ତ ଆରେ ଆରେ, ପଡ଼ିଗଲା ଆଜ୍ଞା। କିଛି ନାଇଁ, ମୁଇଁ ତ ଖାଇମି, ଦାତା କରିଦେଲି। ତ ପଡ଼ିଗଲା ୟାର, ପଡ଼ିଗଲା ରେ, ମସଲା ହିଁ ପଡ଼ିଗଲା ଏଥର।
କାଣା ପଡ଼ିଗଲା?
କିଛି ନାଇଁ, ଜରି ପଡ଼ିଗଲା।
ଆରେ ମା, ଚଲ ଜଲ୍ଦି ଚଲ। ଗୋଟେ କାଣା
ଗୋଟେ ହିଁ ଥିଲା ଆଉ ବାକିଟା ସରିଯାଇଥିଲା। ଫେର୍ କେତେ ଦୁକାନକେ ନେଇଯିମି। ଫାଲି ବାଲା ଏନ୍ତା ଡାଇରେକ୍ଟ ପୁରା ରୁକିଦେଲି ବୋଲେ ମସଲା ବି ପଡ଼ିଯାଇଥିଲା। ତ ଏଇଟା ଏଛିନି ବହରାଲି। ଆଉ ମୋର୍ ମା କହୁଛେ କି ଏକଲା କାଏଁ ବୋଲି ଏଟା ଦେଖୁଛୁ ଗୋଟେ ମ୍ୟାଗି କରୁଛୁ। ମ୍ୟାଗି ନାଇଁ ସେ, କାଣା କି ୟୁପି ନୁଡଲ୍ସ। ତ ଗୋଟେ ଥିଲା, ଗୋଟେ ହିଁ ବନଉଛେଁ। ତ ଚଲବା, କିଛି କଥା ନାଇଁ, ଦୁଇଟା ବନାଲେ ଗୋଟେ ବି ତ ଖାଇ ହେବା। ତ ଆଜି ଭାବୁଛେଁ ଟିକେ ଦାଢ଼ି ଦୁଡ଼ା ବେଶୀ ହେଇଗଲାନ, ତ କାଟିଗଲେ ହିଁ ଠିକ୍ ହେବା। ତ ଏଛି ଜଲ୍ଦି କରି କାଟି ହେଲେ କି ହେବା, କାହିଁକି ପଛେକା CSK versus MI ବି, MI ବୋଲସି ୟାର, ବହୁତ MI ଆଉ CSKର ବହୁତ ମ୍ୟାଚ୍ ଦେଖିଛେଁ ତ ଫାଇନାଲ୍ରେ ବୋଲେ ଆଉ ଗୁଜରାଟର ନାଁ ବି ନି ରହିବାର୍। ତ ସେଥିର୍ଲାଗି ଗୁଜରାଟ ଆଉ MI ବୋଲସି ୟାର, MI ଆଉ CSK, MI ଆଉ CSK ହଉଛେଁ ଯେତେବେଲୁ ମୋର ସର୍ ନାଇଁନ କି MI ତ ବାହାରି ବି ଗଲାନ ସେଠି। ତ ଆଜି ଅଛେ ଗୁଜରାଟ ଭର୍ସେସ୍ CSK। ତ ଆଲୁ ଚିପ୍ସ ରଖିଛେଁ, ଏଛିନି ମ୍ୟାଗି ବନେଇ କରି ଖାଉଛେଁ। ତ ଆଲୁ ଚିପ୍ସ CSK ଆଉ ଗୁଜରାଟର ମ୍ୟାଚ୍ ଦେଖି ଦେଖି ଖାଇମି ବୋଲିକି ରଖିଛେଁ ସେଟା। ତ ମୁଇଁ ସୋର୍ ନି କରିଥି, ଗୋଟେ ଜାଗାରେ ପକେଇ ଦେଇଥିଲି ବୋଲେ ଏଛିନି ସୋର୍ ଆଇଲା କି ଆରେ ମୋର ତ ଚିପ୍ସ ବି ଆଣିଥିଲି ବୋଲେ ଥିବା, ଆଜିକା ଦେଖି ଦେଖି ବି ଖାଇମା। ମ୍ୟାଗି ବନଉଥିଲି ଆଉ ଏତେ ନ ବାହାରିଲା, ବାକିଟା ତଲି ଲାଗିଗଲା। ଦେଖ, ତଲି ଲାଗିଗଲା। ଏତେକେ ମୁଇଁ କାଁ ବୋଲି ଇଟା ଖାଇମି? ଟିକେ ଭାଇ ବାହାରିଛେ ଭାଇ, ଗୋଟେ ନ ବନେଇଥିଲି ମ୍ୟାଗି, ମ୍ୟାଗି ନାଇଁ, ୟୁପି ନୁଡଲ୍ସ ଥିଲା ସେଟା। ଦେଖ, ଟିକେ ଭାଇ ଖାଲି, ବାକିଟା ତଲି ଲାଗିଗଲା। ଏଥି କାଣା ଖାଇମି? ତଲା ଲାଗିଗଲା, ଫେର୍ ବି ଯେନ୍ ତଲା ଲାଗିଛେ କି ନି, ମ୍ୟାଗିଟା ଭଲ୍ ଲାଗୁଛେ ଖାଇଲା। କିଛି ଖରାପ ନି ଲାଗ୍ବା, ବଢ଼ିଆ ଲାଗୁଛେ। ବାह। ଚାଲ ବଡ଼ା ନି ବନ କା? ବନ ବନ ଟିକେ ଖାଇମା। ମାର୍କେଟ ଆଡ଼େ ଇଟା ଯାଇଥିଲି ବାଲ୍ କଟେଇ, ତ ଆଜି ରବିବାର ଥିଲା, ତ ଜହ ଲୋକ ଭିଡ଼ ଥିଲେ। ତ ମୁଇଁ ଭାବଲି କି ଅଲଗା ଦିନ କେବେ କାଟମା। ତ ଦେଖିଲି କି ଗରମ ଗରମ କିଛି ଦାଦା ଛାନୁଥିଲେ ବୋଲେ ଇଟା ରାସ୍ତାରେ କିଛି ଖାଇବାର୍ ଲାଗି ଅଟକି ଗଲି।
A few moments later.
ଆଉ ବାଲ୍ ଫାଲ୍ ତ କଟେନି, ବାକି ଇଆଡ଼େ ଟିକେ ପଲେଇ ଆସିଛେଁ ବୁଲବାର୍ ଲାଗି, ଆଉ ମ୍ୟାଚ୍ ଫ୍ୟାଚ୍ ଟିକେ ଦେଖମା, ବୁଲମା, ମଲ୍କେ ଟିକେ ପଲେଇ ଆସିଛେଁ। କିଛି ସାମାନ ବି ନେମି, ଦୁଇ ଚାରିଟା ଏନ୍ତା କିଛି ଦରକାର ଅଛେ। ସୋ ଯେନ୍ଟା ନେବା ଅଛେ ନେମି, ଆଉ ଇଆଡ଼େ ମଲ୍ ଟିକେ ପଲେଇଛେଁ, ମ୍ୟାଚ୍ ଫ୍ୟାଚ୍ ଟିକେ ଦେଖମା। ଆଉ ଓକେ, ଯାଉଁ ପହଲା ଭିତରେ ଟିକେ ଦେଖିଦେମା। ମନ୍ କଲା ତ ହେନ୍ତା ପଲେଇ ଆସିଛେଁ, କିଛି ଏନ୍ତା ପ୍ଲାନ୍ ନି ଥାଇ, ବାକି ପଲେଇ ଆସିଛେଁ ଏନ୍ତା। ଦୁଇ ତିନିଟା ସାମାନ ହେନ୍ତା କିଛି ମଲ୍ରେ ଆନବାର୍ ଥିଲା, ତ ଇଟା ନଉଥିଲି। ଦେଖ, କୋଲ୍ଡ ଡ୍ରିଙ୍କ ଫୋଲ୍ଡ ଡ୍ରିଙ୍କ ଇଟା ନଉଥିଲି, ଆଉ କିଛି ଚଟନି ଫଟନି ନେଲି, ଆଉ ମୋର୍ ଜିପ୍ କୁରାଟେ ଆନଲି, ବେଶୀ ସାମାନ ନି ଆନି କହନ। ତ ଇଟା ମୁଇଁ କୋକୋ କୋଲା ନେବାର୍ ଥିଲା ମତେ, ତ ଦେଖୁଥିଲି କି ପ୍ରାଇସ୍ କେତେ କେତେ ଅଛେ, ତ ଅଫର୍ରେ କେତେ କେତେ ଥିଲା ଡିସକାଉଣ୍ଟ, ତ ସେଟା ମୁଇଁ ନଉଥିଲି। ତ ଗୋଟେ ଭାଇକେ ବି ଡାକଲି, ସୌମ୍ୟକେ, ଯେନ୍ଟା କି ଆସେ ପାସେ ରହେସି। ତ ସେ ଚାଲି ଚାଲି ଆଇଲା ଫେରକେ, ଆଉ ଇଟା ତାମନା ବି ଆସଲା ବେଲେ ମୋର୍ ଭିଡ଼ିଓ ବନଉଥିଲା ଏଇଟା। ଆଉ ଖାସ୍ କରି ଯାଇଥିଲି ବେଲେ IPL match ଦେଖବାର୍ ଲାଗି, ବଡ଼ ସ୍କ୍ରିନ୍ ଲାଗିଛେ ସେ ମଲ୍ରେ। ବେଲେ ସେ ଭାଇକେ ଏଥିର୍ ଲାଗି ବି ଡାକିଥିଲି କି ଆ ସାଙ୍ଗେ କିଛି ଖାଇମା ଆଉ IPL match final ଦେଖମା ବୋଲିକରି। ଇ ମଲ୍ରେ ବହୁତ ଲାଉଡ୍ ସଙ୍ଗ ବାଜୁଥିଲା, ତ ଯେନ୍ଟା କି କପିରାଇଟ୍ ଫ୍ରି ସଙ୍ଗ ନାଇଁ ସେଟା ବାଜୁଥିଲା, ତ ମୁଇଁ ହେଥିର୍ ଲାଗି ମ୍ୟୁଟ୍ କରିଦେଇଛେଁ। ଯେନ୍ ଯେନ୍ କଥା ମାନେ ବି ଲାଗୁଥିଲୁ ନା, ଯଦି ଶୁନେଦେମି ବୋଇଲେ ବି କପିରାଇଟ୍ ପଲେଇ ଆଇବା, ତ ସେଥିର୍ ଲାଗି ସାଉଣ୍ଡଟା ମ୍ୟୁଟ୍ କରବାର୍ ଲାଗି ପଡୁଛେ। ତ ଆଡ଼ଜଷ୍ଟ କରିଦେବ ହେଲା, ମାଇଣ୍ଡ ନି କରବ।
ବହୁ ଏଟା ବହୁ ଆଗକେ ଯିମା ବହୁ।
ପାଏନ୍ ଟିକେ ପିଉଁ। ଏଛିନି ଆଉଛେ ମଲ୍ନୁ ଏଇଟା। ସୌମ୍ୟ ଆଇଥିଲା ବୋଇଲେ କହେଲା କି ଚାଲ୍ ଟିକେ ବୁଲି ବୁଲା କରି ଆମା। ପଡ଼ିଗଲା। ତ ଏଇଟା ଆଉଛେ ଘର୍, ଏଇଟା ଥଣ୍ଡା ପାଏନ୍ ଟିକେ ପିଇବାର୍ ଲାଗି ଫ୍ରିଜ୍ରୁ ଏଇଟା ବହରାଲି। ତ ଏଛିନି ଟାଇମ୍ ହଉଛେ 9:30। ମଲ୍ରେ ଟିକେ IPL match ବି ଦେଖି ଯାଇଥିଲି ସିଆଡ଼େ। ତ ବସିକରି କିଛି ଗୋଟେ ଖାଇବାର୍ ପ୍ଲାନ୍ ଥିଲା, ତ ମ୍ୟାଚ୍ ତ ନି ହେବାର୍, ପାଏନ୍ ବର୍ଷା ହଉଛେ ସିଆଡ଼େ ଯେ, ତ ଡିଲେ ହେଇଯାଉଛେ। ତ କେତେବେଲେ ମ୍ୟାଚ୍ ହେବା ଯେ ମୁଇଁ ବି ନି ଜାନି। ତ ଦେଖଉଛେ କି ହେବା 10:30 ବଜେ ଆଡ଼େ, ଦେଖୁଁ କେତେ କେନ୍ତା ହଉଛେ ଯେ। ଗୁଜରାଟ ଜିତବା କି CSK ଜିତବା, ମୁଇଁ କେନ୍ତା ହେବା ଯେ କିଏ ଜାନିଛେ ବୋ। ଯଦି ମ୍ୟାଚ୍ ନି ହେଇପାରିଲା ବୋଲେ ଗୁଜରାଟ ଜିତବା ବୋଧେ। ସେମାନେ ନେବେ, ଗୁଜରାଟ ବାଲେ ନେଇଯିବେ, କାହିଁକି ଚାମ୍ପିୟନ୍ସ ଟ୍ରଫି, ଚାମ୍ପିୟନ୍ସ ବୋଲଛି ୟାର, ପ୍ରିଭିୟସ୍ ଇୟର୍ ଚାମ୍ପିୟନ୍ ଥିଲେ ନା ସେମାନେ, ତ ସେମାନେ ହିଁ ଟ୍ରଫି ଉଠେଇ ପାରନ୍। ଦେଖୁଁ, let's C କାଣା ହଉଛେ ଯେ। ତ ଏଛେନି ଘରକେ ଆଉଛେ ଯେ ଭାତ ଯୋଡ଼େ ଖାଏମା, ପଖାଲ ନାଇଁ ହେଲେ ପଖାଲ ଏଛେନି କାଣା ଖାଏମି, ଶୁଖା ଭାତ ଯୋଡ଼େ ଖାଏମି ନ। ତ ମୁଇଁ ଆଜି ବଢ଼ିଆ ଭାବିଥିଲି କି ଘରେ ଥିଲେ ଚିପ୍ସ ଫିପ୍ସ ଫାଡ଼ି କରି ମସ୍ତ IPL ଦେଖମି। ତ ସାଡ଼େ ମୁଇଁ ପଲେଇ ଯାଇଥିଲି ମଲ୍, ସାଡ଼େ ବି ଦେଖବାର୍ ମନ୍ ଥିଲା ମୋର୍। ତ ସାଡ଼େ ବି ତ ନି ହେଲା, ନାହେଲେ ସେ ସୌମ୍ୟ କହୁଥିଲା ଫାଇନାଲ୍ ମ୍ୟାଚ୍ ଚାଲୁଥିଲା, ଇହାଦେ ପିଜା ଫିଜା ଟିକେ ଖାଇଥିତା ବୋଲୁଥିଲା। ମୁଇଁ ତାହାକେ କହୁଥିଲି କି ମ୍ୟାଚ୍ ଚାଲିଥିଲା, କିଛି ଗୋଟେ ଖାଇଥିତା ବୋଲିକରି। ତ ଲେଟ୍ ବି ହେଇଗଲା ଏନ୍ତା, ଆଉ ମ୍ୟାଚ୍ ତ ଚାଲବାର୍ ନି, କାଁ ବୋଲି ଫେରକେ ସେନୁ ବସି ଖାଇମୁ କହିଲୁ, ତ ଫେରକେ ଘରକେ ପଲେଇ ଆସଲି, ଆଉ କାଁ କରବ। ତ ଇନୁ ଇଆଡ଼କେ ଡେଲି ମୋର୍ ବ୍ଲଗ୍ ମାନେ ଆସ୍ବା, ତ ସବସ୍କ୍ରାଇବ୍ କରିଦେବ ସବେ ହେଲା।